ପ୍ରିୟ ଛାତ୍ରଛାତ୍ରୀମାନେ, ମଧୁବାବୁ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମକୁ ତୁମ୍ଭମାନଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, ଜାଣିଛ, ପୂର୍ବ କାଳାଂଶରେ ଆମେ ଣତ୍ୱ ବିଧି ବିଷୟରେ ପଢ଼ିଥିଲେ ଆଉ ତୁମ୍ଭେମାନେ ଭଲସେ ବୁଝିଥିବ ମଧ୍ୟ। ଆଚ୍ଛା କହିଲ, ନ ସ୍ଥାନରେ ଣର ପ୍ରୟୋଗକୁ କ'ଣ କୁହାଯାଏ? ହଁ, ନ ସ୍ଥାନରେ ଣର ପ୍ରୟୋଗକୁ ଣତ୍ୱ ବିଧି କୁହାଯାଏ। ସୁନ୍ଦର। ଯେଉଁ ନିୟମରେ ନ ସ୍ଥାନରେ ଣର ପ୍ରୟୋଗ କରାଯାଏ, ସେହି ନିୟମକୁ, ବିଧିକୁ ଣତ୍ୱ ବିଧି କୁହାଯାଏ। ଣତ୍ୱ ବିଧି କୁହାଯାଏ। ବୁଝିଗଲ ପିଲାମାନେ? ଆମେ ଏଇ ସବୁ ବୁଝିଥିଲେ ପୂର୍ବ କାଳାଂଶରେ। ସେହିପରି ପିଲାମାନେ, ଆଜି ଆମେ ଆଉ ଏକ ନୂଆ ବିଧି ବିଷୟରେ ପଢ଼ିବା, ନୂଆ ନିୟମ ବିଷୟରେ ପଢ଼ିବା, ଯାହା ହେଉଛି ସତ୍ୱବିଧି। ଯେଉଁ ନିୟମରେ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୁଏ, ସେହି ନିୟମକୁ, ବିଧିକୁ ସତ୍ୱବିଧି କୁହାଯାଏ। ଯଥା ଉଦାହରଣ ଦେଖିବା, ସମ। ସମ, ସମ, ଏଠାରେ ଦନ୍ତ୍ୟ ସ ଅଛି। ଆଉ ଗୋଟିଏ ଉଦାହରଣ ଆମେ ଦେଖିବା, ସୁଷମ। ସୁଷମ ଏହି ପଦରେ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୋଇଛି। ତେଣୁ ଏହି ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବାର ବିଧିକୁ ସତ୍ୱବିଧି କୁହାଯାଏ। ସେଭଳି ଆଉ ଗୋଟିଏ ଉଦାହରଣ ଆମେ ଦେଖିନେବା, ବିଷମ। ବିଷମ ଏହି ପଦରେ ମଧ୍ୟ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୋଇଛି। ସେଥିପାଇଁ ଏହି ନିୟମକୁ ଆମେ କହିବା ସତ୍ୱବିଧି। ତ ଏ ପିଲାମାନେ, ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବାର ବିଧିକୁ ସତ୍ୱବିଧି କୁହାଯାଉଛି। ତ କେଉଁ କେଉଁ ବିଧି ଅଛି, କ'ଣ କ'ଣ ତାର ନିୟମ ଅଛି, ଆମେ ଗୋଟିଏ ଗୋଟିଏ ବୁଝି ନେବା। ପ୍ରଥମ ନିୟମ, ପ୍ରଥମ ନିୟମ ହେଉଛି ଅ ଆ ଭିନ୍ନ ସ୍ୱରବର୍ଣ୍ଣ। ଅ ଆ ଭିନ୍ନ ସ୍ୱରବର୍ଣ୍ଣ କ ୱ ର ପରେ ଯଦି ଦନ୍ତ୍ୟ ସ ମିଳେ, ସେହି ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୋଇଯାଏ। ପଦ ମଧ୍ୟରେ ଥିବା ଅ ଆ ଭିନ୍ନ ସ୍ୱରବର୍ଣ୍ଣ, ଅ ଆ ଭିନ୍ନ ସ୍ୱରବର୍ଣ୍ଣ କହିଲେ ଇ ଠାରୁ ଔ ପର୍ଯ୍ୟନ୍ତ ଯଦି କୌଣସି ବର୍ଣ୍ଣ ଏବଂ କ ୱ ର ପରେ ଦନ୍ତ୍ୟ ସ ମିଳେ, ତେବେ ସେହି ଦନ୍ତ୍ୟ ସ ସ୍ଥାନରେ ଆମେ କ'ଣ କରିବା? ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୋଇଯାଏ। ଉଦାହରଣ କେତେକ ଦେଖିନେବା ଆମେ। ଅ ଆ ଭିନ୍ନ ସ୍ୱରବର୍ଣ୍ଣ କ ୱ ର ପରେ ଦନ୍ତ୍ୟ ସ ଥିଲେ ସେହି ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୁଏ। ଉଦାହରଣ, ହରି ଯୁକ୍ତ ସୁ। ହରି ଯୁକ୍ତ ସୁ, ଏଠାରେ ଦନ୍ତ୍ୟ ସ ଅଛି, କିନ୍ତୁ ତା ପୂର୍ବରୁ କ'ଣ ଅଛି? ଇ ଅଛି। ତେବେ ଇଟା ଅ ଆ ଭିନ୍ନ ସ୍ୱରବର୍ଣ୍ଣ ହେଲା। ତ ସୂତ୍ର ଅନୁସାରେ ଅ ଆ ଭିନ୍ନ ସ୍ୱରବର୍ଣ୍ଣ ପରେ ଯଦି ଦନ୍ତ୍ୟ ସ ମିଳିବ, ତେବେ ସେହି ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବ। ତେଣୁ ଏଠାରେ ହରିଯୁକ୍ତ ସୁ, ହରିସୁ, ମୂର୍ଦ୍ଧନ୍ୟ ସ ହୋଇଛି। ବୁଝିଗଲ ପିଲାମାନେ? ସେଇଭଳି ସାଧୁ ଯୁକ୍ତ ସୁ। ସାଧୁ ଯୁକ୍ତ ସୁ, ଏଠାରେ ଉ ହୋଇଛି। ସାଧୁ ପରେ ଉ ଅଛି, ଉଡ଼ା ଅ ଆ ଭିନ୍ନ ସ୍ୱରବର୍ଣ୍ଣ ଏବଂ ତାପରେ କ'ଣ ଅଛି? ଦନ୍ତ୍ୟ ସ ଅଛି। ତେଣୁକରି ଏଠାରେ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୋଇଛି। ସେଇଭଳି ଏପଟେ ଦେଖିବା ଆମେ, ନାରୀ ଯୁକ୍ତ ସୁ। ନାରୀ, ନାରୀରେ ଦୀର୍ଘ ଇକାର ଅଛି ଏବଂ ଇକାର ପରେ ଦନ୍ତ୍ୟ ସ ମିଳିଛି। ନିୟମ ଅନୁସାରେ ଅ ଆ ଭିନ୍ନ ସ୍ୱରବର୍ଣ୍ଣ, ଅର୍ଥାତ୍ ଅ ଆ ଭିନ୍ନ ସ୍ୱରବର୍ଣ୍ଣ ଇ ଅଛି ଏଠାରେ, ତେଣୁକରି ଏଠାରେ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୋଇଛି। ସେଇଭଳି ବଧୂ ଯୁକ୍ତ ସୁ। ବଧୂ, ଏଠାରେ ଦୀର୍ଘ ଉ ହେଇଛି, ଦୀର୍ଘ ଉ ପରେ ଦନ୍ତ୍ୟ ସ ମିଳିଛି। ତେଣୁ ନିୟମ ଅନୁସାରେ ଉ ପରେ ଦନ୍ତ୍ୟ ସ ଥିଲେ ସେହି ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୁଏ। ସେଭଳି ଆଉ ଏକ ଉଦାହରଣ ଦେଖିନେବା, ପିତୃ ଯୁକ୍ତ ସୁ। ତେବେ ରୁ ସୁ, ପିତୃ ପରେ ରୁ ଅଛି ଏବଂ ରୁ କାର ପରେ ଦନ୍ତ୍ୟ ସ ମିଳିଛି। ତେଣୁ ଯଦି ସ୍ୱରବର୍ଣ୍ଣ ଅ ଆ ଭିନ୍ନ ସ୍ୱରବର୍ଣ୍ଣ ହେଲା ରୁକାର, ତେଣୁକରି ଏଠାରେ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୋଇଛି। ସେଇଭଳି ବାଳକେଶୁ, ବାଳକେ ଯୁକ୍ତ ସୁ। ବାଳକେ ଏଠାରେ ଏ ଅଛି, ଏ ପରେ ଏ ହେଲା ସ୍ୱରବର୍ଣ୍ଣ, ଅ ଆ ଭିନ୍ନ ସ୍ୱରବର୍ଣ୍ଣ, ପରେ ଦନ୍ତ୍ୟ ସ ଅଛି, ସେଥିପାଇଁ ଏଠାରେ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୋଇଛି। ଠିକ୍ ସେଇଭଳି ଗୋସୁ, ଆଉ ଏକ ଶବ୍ଦ ଆମେ ଦେଖିନେବା ଗୋସୁ। ଗୋ ଏଠାରେ ଓ ଅଛି, ଓ ପରେ ଦନ୍ତ୍ୟ ସ ଅଛି, ତେଣୁ ସ୍ୱରବର୍ଣ୍ଣ ଅ ଆ ଭିନ୍ନ ସ୍ୱରବର୍ଣ୍ଣ ଓ ହେଲା, ତେଣୁକରି ଏଠାରେ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୋଇଛି। ଠିକ୍ ସେଇଭଳି ନୌ ଯୁକ୍ତ ସୁ, ନୌ ଏଠାରେ ନୌ ଔ ଅଛି, ଔଟା ଅ ଆ ଭିନ୍ନ ସ୍ୱରବର୍ଣ୍ଣ ଅଟେ, ତାପରେ ଦନ୍ତ୍ୟ ସ ମିଳିଛି ଏବଂ ସେହି ହେତୁ ଦନ୍ତ୍ୟ ସ ସ୍ଥାନରେ କ'ଣ ହେଲା? ମୂର୍ଦ୍ଧନ୍ୟ ସ ହେଲା। ନୌ ଯୁକ୍ତ ସୁ ନୌସୁ। ଠିକ୍ ସେଇଭଳି ବାକ୍ ଯୁକ୍ତ ସୁ ବାଖୁ। ବାକ୍ ଆଉ ଏକ ସୂତ୍ର ଆସିଛି, ଅ ଆ ଭିନ୍ନ ସ୍ୱରବର୍ଣ୍ଣ କିମ୍ବା କ ୱ ର ପରେ ଦନ୍ତ୍ୟ ସ ମିଳିଲେ ସେହି ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବ। ତେବେ ଏବେ ଏଠି କ'ଣ ଅଛି? କ ଅଛି, କ ପରେ ଦନ୍ତ୍ୟ ସ ମିଳିଛି, ତେଣୁ ଏଠାରେ କ'ଣ ହେଇଛି ନା କ ଯୁକ୍ତ ମୂର୍ଦ୍ଧନ୍ୟ ସ ମିଳିଲେ କ'ଣ ହେବ? କ୍ଷ ହେଇକି କ'ଣ ହେଲା ଏଠି? ବାକ୍ ଯୁକ୍ତ ସୁ ବାଖୁ। ସେଇଭଳି ପ୍ରାଙ୍ଗ ଯୁକ୍ତ ସୁ। ତେବେ ଆହୁରି ଏକ ସୂତ୍ର କୁହାହେଇଛି ଯେ ଅ ଆ ଭିନ୍ନ ସ୍ୱରବର୍ଣ୍ଣ ତଥା କ ୱ ର। ତେବେ ୱ ଅଛି ଏଠାରେ, ୱ ପରେ ଆମକୁ ଦନ୍ତ୍ୟ ସ ମିଳିଛି, ସେହି ହେତୁ ୱ ପରେ ଦନ୍ତ୍ୟ ସ ଥିବା ହେତୁ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେଇଗଲା। ଠିକ୍ ସେଇଭଳି ଆଉ ଗୋଟିଏ ଉଦାହରଣ ଆମେ ଦେଖିବା, ମୁମୁର ଯୁକ୍ତ ସୁ। ମୁମୁର ଯୁକ୍ତ ସୁ, ଏଠାରେ ର ଅଛି, ର ପରେ ଦନ୍ତ୍ୟ ସ ଅଛି, ସେହି ହେତୁ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୋଇକି ମୁମୁର ଯୁକ୍ତ ସୁ ମୁମୂର୍ଷୁ ହେଲା। ବୁଝିଗଲା ପିଲାମାନେ? ହଁ। ସେଇଭଳି ଆଉ କିଛି ନିୟମ ଆମେ ଦେଖିନେବା। ନିୟମ 2, ଅନୁସ୍ୱାର, ବିସର୍ଗ ଏବଂ ମୂର୍ଦ୍ଧନ୍ୟ ସ ପରେ ଯଦି ଦନ୍ତ୍ୟ ସ ମିଳେ ତେବେ ସେହି ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୁଏ। ଅନୁସ୍ୱାର, ବିସର୍ଗ, ଦନ୍ତ୍ୟ ସ ପରେ ମୂର୍ଦ୍ଧନ୍ୟ ସ ମିଳେ ତେବେ ମୂର୍ଦ୍ଧନ୍ୟ ସ ହୁଏ। ଯଥା ଉଦାହରଣ ଦେଖିବା, ସର୍ପିଂ ଯୁକ୍ତ ସି। ତେବେ ସର୍ପିଂ ଏଠାରେ ଅନୁସ୍ୱାର ଅଛି, ଅନୁସ୍ୱାର ଅଛି, ଅନୁସ୍ୱାର ପରେ କ'ଣ ଅଛି? ହଁ, ଦନ୍ତ୍ୟ ସ ଅଛି, ସେଥିପାଇଁ ଏଠାରେ ଦନ୍ତ୍ୟ ସ ସ୍ଥାନରେ କ'ଣ ହେଲା? ମୂର୍ଦ୍ଧନ୍ୟ ସ ହେଲା। ଠିକ୍ ସେଇଭଳି ହବିଂ ଯୁକ୍ତ ସି, ଏଠାରେ ମଧ୍ୟ ଅନୁସ୍ୱାର ଅଛି, ଅନୁସ୍ୱାର ପରେ ଦନ୍ତ୍ୟ ସ ମିଳିଛି, ସେହେତୁ ଦନ୍ତ୍ୟ ସ ସ୍ଥାନରେ କ'ଣ ହେଇଛି? ମୂର୍ଦ୍ଧନ୍ୟ ସ ହୋଇଛି। ଏବଂ ଚକ୍ଷୁଃ ଯୁକ୍ତ ସୁ, ଚକ୍ଷୁରେ କ'ଣ ଅଛି? ବିସର୍ଗ ଅଛି ଏବଂ ବିସର୍ଗ ପରେ କ'ଣ ମିଳିଛି? ଦନ୍ତ୍ୟ ସ, ସେଥିପାଇଁ ଏଠାରେ ଦନ୍ତ୍ୟ ସ ସ୍ଥାନରେ କ'ଣ ହେଇଗଲା? ମୂର୍ଦ୍ଧନ୍ୟ ସ ହେଇଗଲା। ଚକ୍ଷୁଃ ଯୁକ୍ତ ସୁ ଚକ୍ଷୁଃ ସୁ। ସେଭଳି ଆଉ ଗୋଟେ ଉଦାହରଣ ଆମେ ଦେଖିନେବା, ସର୍ପିସ୍ ଯୁକ୍ତ ସୁ। ସର୍ପିସ୍ ମୂର୍ଦ୍ଧନ୍ୟ ସ ଅଛି, ମୂର୍ଦ୍ଧନ୍ୟ ସ ପରେ ଦନ୍ତ୍ୟ ସ ଥିଲେ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବ କହିଛି। ତେବେ ଏଠାରେ ମୂର୍ଦ୍ଧନ୍ୟ ସ ପରେ ଦନ୍ତ୍ୟ ସ ଅଛି, ସେଇ ହେତୁ ଯେହେତୁ ମୂର୍ଦ୍ଧନ୍ୟ ସ ପରେ ଦନ୍ତ୍ୟ ସ ଅଛି, ସେଇ କାରଣ ହେତୁ ଏଠାରେ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୋଇକି ସର୍ପିଂ ସର୍ପିସ୍ ଯୁକ୍ତ ସୁ ସର୍ପିସ୍ ସୁ ହେଲା। ବୁଝିଗଲା ପିଲାମାନେ? ଆଉ ଏକ ଉଦାହରଣ ଦେଖିନେବା ଆମେ। ନିୟମ 3 ନିୟମ ଦେଖିବା ଏବଂ ଉଦାହରଣ ଦେଖିବା। ମାତୃ ଶବ୍ଦ, ପିତୃ ଶବ୍ଦ, ଦୁଇଟି ଶବ୍ଦ ଆମେ ପଢ଼ିଛେ, ନବମରେ ମଧ୍ୟ ପଢ଼ିଥିଲେ, ମାତୃ ଶବ୍ଦ ଆଉ ପିତୃ ଶବ୍ଦ। ତ ମାତୃ ଶବ୍ଦ ପିତୃ ଶବ୍ଦ ପରେ ଯଦି ଶ୍ୱଶ୍ରୁ ଶବ୍ଦ ମିଳେ ତେବେ ସେହି ଶ୍ୱଶ୍ରୁ ଶବ୍ଦର ପ୍ରଥମ ସହକାରର ମୂର୍ଦ୍ଧନ୍ୟ ସହକାର ହୋଇଯାଏ। ଉଦାହରଣ ଦେଖିବା, ମାତୃଯୁକ୍ତ ସ୍ୱସା, ମାତୃଯୁକ୍ତ ସ୍ୱସା। ତେବେ ସ୍ୱସା ଶ୍ୱଶ୍ରୁ ଶବ୍ଦ, ଶ୍ୱଶ୍ରୁ ଶବ୍ଦର ପ୍ରଥମ ବିଭକ୍ତି ଏକ ବଚନରେ ସ୍ୱସା ହେଉଛି, ତେଣୁ ମାତୃଯୁକ୍ତ ସ୍ୱସା ହେଇଥିବା ହେତୁ ଏଠାରେ ପ୍ରଥମ ସହକାର, ପ୍ରଥମ ସହକାର କୋଉଟା? ସ୍ୱ ଅଛି। ମାତୃସ୍ୱର ଏଠି କ'ଣ ହେଲା? ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୋଇଗଲା। ମାତୃ ସ୍ୱସା, ସ୍ୱସା ମାନେ ଭଉଣୀ, ତ ମାଙ୍କର ଭଉଣୀ ମାଉସୀ ହେଲା। ସେମିତି ପିତୃ ଶବ୍ଦ, ପିତୃ ଶବ୍ଦ ପରେ ଅଛି କ'ଣ? ସ୍ୱସା, ଶ୍ୱଶ୍ରୁ ଶବ୍ଦ।
ତେବେ ପ୍ରଥମ ସକାରର ମୂର୍ଦ୍ଧନ୍ୟ ସ ହେବ। ପ୍ରଥମ ସକାରର ମୂର୍ଦ୍ଧନ୍ୟ ସ ହୋଇକି ପିତୃସ୍ୱସା, ପିଉସୀ ମାନେ ବାପାଙ୍କ ଭଉଣୀ ପିଉସୀ। ବୁଝିଗଲ ପିଲାମାନେ? କେତେକ ସ୍ଥାନରେ ସ ସ୍ଥାନରେ ସ ହୁଏ ନାହିଁ, ଅର୍ଥାତ୍ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୁଏ ନାହିଁ। କାରଣ ଦେଖିବା ଆମେ କିଛି ଉଦାହରଣ ମାଧ୍ୟମରେ। ଲତା ଯୁକ୍ତ ସୁ, ଲତା ସୁ। ଲତା ଆ ଅଛି, ଆ ପରେ ଦନ୍ତ୍ୟ ସ ଅଛି। ତ ଆଗରୁ ମୁଁ କହିଛି ଅ ଆ ଭିନ୍ନ ସ୍ୱରବର୍ଣ୍ଣ ଥିଲେ, ଅର୍ଥାତ୍ ଅ କିମ୍ବା ଆ ନଥାଇ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ସ ସ୍ଥାନରେ, ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବ। ଯେହେତୁ ଏଠି ଆ ଅଛି, ସେଇ ନିୟମ ବ୍ୟତିକ୍ରମ ହେତୁ ଏଠାରେ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହେଲା ନାହିଁ। ଲତା ଯୁକ୍ତ ସୁ, ଲତା ସୁ ରହିଲା। ସେଇଭଳି ଗଚ୍ଛତ ଯୁକ୍ତ ସୁ, ଏଠାରେ ମଧ୍ୟ ଆମର ସୂତ୍ର ଅନୁସାରେ କୌଣସି ବର୍ଣ୍ଣ ନାହିଁ, ଯଥା ଅ ଆ ଭିନ୍ନ ସ୍ୱରବର୍ଣ୍ଣ ନାହିଁ କିମ୍ବା ୱ ର କ ମଧ୍ୟ ନାହିଁ, ଅନୁସ୍ୱାର ବିସର୍ଗ ନାହିଁ, ଅନ୍ୟ ଏକ ବର୍ଣ୍ଣ ଆସିକି ଅଛି, ସେଇ ବର୍ଣ୍ଣ ହେଉଛି ତ। ତେଣୁ ଏହି ନିୟମ ବ୍ୟତିକ୍ରମ ହେତୁ ଏଠାରେ ମଧ୍ୟ ସର ଦନ୍ତ୍ୟ ସ ହେଲା ନାହିଁ। ଗଚ୍ଛତ ଯୁକ୍ତ ସୁ, ଗଚ୍ଛତ ସୁ। ସେଇଭଳି ରାଜନ ଯୁକ୍ତ ସୁ, ଏହା ମଧ୍ୟ ନିୟମର ବ୍ୟତିକ୍ରମ। ଅ ଆ ଭିନ୍ନ ସ୍ୱରବର୍ଣ୍ଣ ନାହିଁ, କ ର ନାହିଁ, ଅନୁସ୍ୱାର ବିସର୍ଗ କିମ୍ବା ଦନ୍ତ୍ୟ ସ ଏଠାରେ ନାହିଁ ସ ପୂର୍ବରୁ। ତେଣୁ ନ ଏକ ବ୍ୟତିକ୍ରମ ବର୍ଣ୍ଣ ଏଠାରେ ରହିଥିବା ହେତୁ ଏଠାରେ ମଧ୍ୟ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେଲା ନାହିଁ। ତେଣୁ ଯେମିତି ରାଜସୁ ସେମିତି ରାଜସୁ ରହିଲା। ବିଦ୍ୟା ଯୁକ୍ତ ସୁ, ଆଉ ଏକ ଉଦାହରଣ ଆମେ ଦେଖିବା। ବିଦ୍ୟା ଯୁକ୍ତ ସୁ, ବିଦ୍ୟା ଏଠାରେ ମଧ୍ୟ ଅ ଆ ଭିନ୍ନ ସ୍ୱରବର୍ଣ୍ଣ ନାହିଁ, ଆ ଅଛି, ଏ ମଧ୍ୟ ନିୟମ ବ୍ୟତିକ୍ରମ ହେଉଥିବା ହେତୁ ଏଠାରେ ମଧ୍ୟ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେଲା ନାହିଁ। ବିଦ୍ୟା ଯୁକ୍ତ ସୁ, ବିଦ୍ୟାସୁ ରହିଲା। ଏହି ଉଦାହରଣ ମାନଙ୍କରେ ନିୟମର ବ୍ୟତିକ୍ରମ ହେଉଥିବା ହେତୁ ଏଠାରେ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୋଇନାହିଁ। ଆଉ ଏକ ନିୟମ ଦେଖିବା ଆମେ, ପଦାନ୍ତ ସ, ପଦାନ୍ତ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହୁଏ ନାହିଁ। ଅର୍ଥାତ୍ ପଦର ଅନ୍ତରେ ଶେଷରେ ଯଦି ଦନ୍ତ୍ୟ ସ ଥାଏ, ସେହି ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହୁଏ ନାହିଁ। ଉଦାହରଣ ଅଗ୍ନିଶ ଯୁକ୍ତ ତତ୍ର। ତେବେ ଅଗ୍ନିଶ ଯେଉଁ ପଦଟି ଏଠି ଆମେ ଉପସ୍ଥାପନ କଲେ, ଅଗ୍ନିଶ ପଦ ଶେଷରେ ଅର୍ଥାତ୍ ପଦ ଅନ୍ତରେ ଦନ୍ତ୍ୟ ସ ଅଛି, ଏହି ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହେବ ନାହିଁ। ତେଣୁ ଅଗ୍ନିଶ ଯୁକ୍ତ ତତ୍ର ଅଗ୍ନିଶ ତତ୍ର ହିଁ ହେଲା। ସେଇଭଳି ଆଉ ଗୋଟେ ନିୟମ କହୁଛି, ମାନେ ନିଷେଧ ନିୟମ, ପ୍ରତ୍ୟୟସ୍ଥ ଦନ୍ତ୍ୟ ସହକାରର ମୂର୍ଦ୍ଧନ୍ୟ ସହକାର ହୁଏ ନାହିଁ। ଯଦି ପ୍ରତ୍ୟୟସ୍ଥ ଦନ୍ତ୍ୟ ସହକାର ଥାଏ, ତେବେ ସେହି ସ ସ୍ଥାନରେ, ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେଇପାରିବ ନାହିଁ। ଉଦାହରଣ ଅଗ୍ନି ସାତ, ନଦୀ ସାତ। ତେବେ ସାତ ଗୋଟିଏ ପ୍ରତ୍ୟୟ, ସେଇ ହେତୁ ପ୍ରତ୍ୟୟସ୍ଥ ଦନ୍ତ୍ୟ ସ ହୋଇଥିବା ହେତୁ ଏଠାରେ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେଲା ନାହିଁ। ବୁଝିଗଲା ପିଲାମାନେ? ପିଲାମାନେ, ଆମେ ବିଷୟଟିକୁ ଭଲ ଭାବେ ବୁଝିଲେ। ବର୍ତ୍ତମାନ କିଛି ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ଏହି ବିଷୟକୁ ଆଉ ଟିକେ ଭଲ ଭାବରେ ଜାଣିନେବା। ପ୍ରଶ୍ନ, ଶୁଦ୍ଧ ରୂପମ ଠିକ୍ ଚିହ୍ନ ଦ୍ୱାରା, ଅଶୁଦ୍ଧ ରୂପମ ଭୁଲ ଚିହ୍ନ ଦ୍ୱାରା ଦର୍ଶୟତ। ନଦୀଷୁ ସମୀଚୀନମ୍ ଅସମୀଚୀନମ୍ ବା? ହଁ, ସମୀଚୀନମ୍। ପ୍ରାଣୀଷୁ ସମୀଚୀନମ୍ ଅସମୀଚୀନମ୍ ବା? ଶୁଦ୍ଧମ୍ ଅଶୁଦ୍ଧମ୍ ବା? ହଁ, ଅଶୁଦ୍ଧମ୍। କବିଷୁ ଶୁଦ୍ଧମ୍ ଅଶୁଦ୍ଧମ୍ ବା? ହଁ, ଶୁଦ୍ଧମ୍। ସେଇଭଳି ଇତିହାସ ଶୁଦ୍ଧମ୍ ଅଶୁଦ୍ଧମ୍ ବା? ହଁ, ଶୁଦ୍ଧମ୍। ସେହିଭଳି ନିମ୍ନଲିଖିତେଷୁ ପଦେଷୁ ସତ୍ୱ ବିଧେଃ ପ୍ରତିବନ୍ଧକ ବର୍ଣ୍ଣାନ ଲିଖତ। ତେବେ ଏଇ ପ୍ରଶ୍ନର ଅର୍ଥ ଏହା କି, ନିମ୍ନରେ ଦିଆଯାଇଥିବା ପଦମାନଙ୍କର କାହିଁକି, କେଉଁ କାରଣ ହେତୁ, କେଉଁ ବର୍ଣ୍ଣ ପ୍ରତିବନ୍ଧକ ହେତୁ ଏଠାରେ ସ ସ୍ଥାନରେ, ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେଲା ନାହିଁ? ପ୍ରଥମ ପଦଟି ହେଉଛି ସମାସ। ସମାସ, ସମାସ, ମ ପରେ ଆ, ଆ ପରେ ସ ଅଛି, ଦନ୍ତ୍ୟ ସ ଅଛି। ସେଇ ସ ଆ, ଅ ଆ ଭିନ୍ନ ସ୍ୱରବର୍ଣ୍ଣ ନୁହଁ। ଅ ଆ, ଆ ଥିବା ହେତୁ ଏଠାରେ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେଲା ନାହିଁ। ଏଠାରେ ପ୍ରତିବନ୍ଧକ ବର୍ଣ୍ଣ ହେଲା ଆ। ସେଇଭଳି ବାୟସହ, ବାୟସହ, ସ ପୂର୍ବରୁ ଅ ଅଛି। ଅ, ସ ପୂର୍ବରୁ ଅ ଥିବା ହେତୁ ଏଠାରେ ମଧ୍ୟ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେଲା ନାହିଁ। ତେଣୁ ଏଠାରେ ମଧ୍ୟ ପ୍ରତିବନ୍ଧକ ବର୍ଣ୍ଣ ହେଉଛି ଅ। ସେଇଭଳି ଦିବସଃ, ଦିବସଃ, ବ ପରେ ଅ ଅଛି, ଅ ପରେ ଦନ୍ତ୍ୟ ସ ମିଳିବା ହେତୁ ଏଠାରେ ମଧ୍ୟ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେଲା ନାହିଁ। ପ୍ରତିବନ୍ଧକ ବର୍ଣ୍ଣ ହେଉଛି ଅ। ପୁରସ୍କାର, ପୁର ପରେ ସ ଅଛି, ର ପରେ ଅ ଅଛି। ଅ ପ୍ରତିବନ୍ଧକ ବର୍ଣ୍ଣ ହୋଇଥିବା ହେତୁ ଏଠାରେ ମଧ୍ୟ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେଲା ନାହିଁ। ଆଉ ଏକ ପ୍ରଶ୍ନ ଦେଖିନେବା। ବିକଳ୍ପେଭ୍ୟଃ ସମୀଚୀନମ ଉତ୍ତରಂ ଚିତ୍ୱା ଲିଖତ। ପଦमध्ये ଦନ୍ତ୍ୟ ସ ସ୍ଥାନେ ମୂର୍ଦ୍ଧନ୍ୟ ସ, ଅତ୍ର କः ବିଧିः? ହଁ, ଅତ୍ର ନତ୍ୱବିଧିः ଭବତି ଅଥବା ସତ୍ୱବିଧିः ଭବତି, ମୂର୍ଦ୍ଧନ୍ୟ ସତ୍ୱବିଧିः ଅଥବା ଣତ୍ୱବିଧିः ଅଥବା ସତ୍ୱଦନ୍ତ୍ୟସ୍ୟ ବିଧିः। ହଁ, ଅତ୍ର ସତ୍ୱବିଧିः ଭବତି। ସମୀଚୀନମ୍ ଉତ୍ତରम्। କସ୍ୟ ପ୍ରତ୍ୟୟସ୍ୟ ଯୋଜନେନ ଦନ୍ତ୍ୟ ସସ୍ୟ ମୂର୍ଦ୍ଧନ୍ୟ ସ ଭବତି? ସାତ ପ୍ରତ୍ୟୟ, ମୂର୍ଦ୍ଧନ୍ୟ ସାତ ପ୍ରତ୍ୟୟ, ଦନ୍ତ୍ୟ ସାତ ପ୍ରତ୍ୟୟ, ପୂର୍ବ ପ୍ରତ୍ୟୟ, ସ୍ତ୍ରୀ ପ୍ରତ୍ୟୟ। ହଁ, ସାତ ପ୍ରତ୍ୟୟ, ଖ ଉତ୍ତରಂ ସମୀଚୀନମ୍। ଅଭିଷେକଃ, ଅତ୍ର କଥಂ ଦନ୍ତ୍ୟ ସ ସ୍ଥାନେ ମୂର୍ଦ୍ଧନ୍ୟ ସ ନ ଭବତି? ସାତ ପ୍ରତ୍ୟୟସ୍ୟ ହେତୋଃ, ଭ ପରಂ ସ अस्ति ହେତୋଃ, ଏ ପରಂ ସ अस्ति ହେତୋଃ, ଦନ୍ତ୍ୟ ସ ପରಂ କ अस्ति ଅସ୍ୟ ହେତୋଃ। ସମୀଚୀନମ୍। ଅତ୍ର ଏ अस्ति, ଏ ସ୍ୱରବର୍ଣ୍ଣ, ଏ ସ୍ୱରବର୍ଣ୍ଣ ଅଛି। ଅଭିଷେକ ସ୍ୱରବର୍ଣ୍ଣ ଏ ପରେ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୋଇଛି। ବୁଝିଗଲା? ମଧୁ ଆପ୍ ଦ୍ୱାରା ଆୟୋଜିତ ନବମ ଶ୍ରେଣୀ ସଂସ୍କୃତ ବ୍ୟାକରଣ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଆଜି ପାଇଁ ଏତିକି। ଧନ୍ୟବାଦ।